ଦେଖନ୍ତୁ, ଏବେ ଚାରିଆଡ଼ୁ ଧୂଆଁ ବାହାରୁଛି ଆଉ ପିଠା ବି ହେଇ ଆସିଲାଣି ପୁରା। ଆଉ ଅଳ୍ପ ଟିକେ ହେବ, ହେଇଗଲା ପରେ ପିଲାମାନେ ଖାଇବେ। ଗୋଟେ ଦୁଇଟା ତାକୁ ନେଇକି ଦେବି ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଙ୍ଗେ ସଙ୍ଗେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଲେଜ କୁକିଂ ମୁଁ ପୋଷ୍ଟ କରେ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ମୋର ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେବେ ଲାଇକ୍ କରୁନାହାନ୍ତି। ଟିକେ ଲାଇକ୍ ଟିକେ ଦିଅନ୍ତୁ, ଭିଡ଼ିଓଟି ଟିକେ ଦେଖନ୍ତୁ। ମୁଁ ଗାଁରୁ ବ୍ଲଗ୍ ବନଉଛି, ଭିଲେଜରୁ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ ଖାସ୍। ଆଉ ଭିଲେଜ ଷ୍ଟାଇଲର କୁକିଂ, ଆମେ ଗାଁ ଗହଳିର ଦୈନନ୍ଦିନର ଯାହା ବି ଖାଉ ପିଉ, ସେଇଆକୁ ମୁଁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରେ। ଆଉ ଯେହେତୁ କାଲି ଅଛି ଆମର ଜାଗର, ଜାଗର ଯେହେତୁ ଅଛି, ଆଉ ସକାଳୁ ସକାଳୁ କ'ଣ ଖାଇବେ ପିଲାମାନେ, ସେଥିପାଇଁ ଭାବିଲି ଗୋଟେ ସୁନ୍ଦର କିଛି ଗୋଟେ ପିଠା ଟାଇପ୍ର ବନେଇଦେବି, ପିଲାମାନେ ଖାଇବେ। ଆଉ ଏବେ ବନେଇବା ପାଇଁ ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ କରିବି କ'ଣ ଖାଇବାକୁ, ଝିଅକୁ ଟିକେ ପଚାରିକି ଆସେ। ଆଉ ସେ କହୁଥିଲା ପିଠା କରିବା ପାଇଁ, କ'ଣ ପିଠା କରିବି ବୁଝିକି ଆସିକି କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ନୂଆ ଥିଲେ ଚ୍ୟାନେଲକୁ ମୋର କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ। ଆଜି ଗୁରୁବାର, କ'ଣ ଆଜି ପିଠା ପିଠା କରିବା ନା?
ହଁ, ଚାଲ ମଣ୍ଡା ପିଠା କରିବା।
ଆଜି ଆମର ଛଣା ମଣ୍ଡା ଟାଇପ୍ର ହେବ, କିନ୍ତୁ ସେଇଟା ସିଝେଇବୁ, ଛାଣିବୁ ନା। ଏଇଠି ଦେଖନ୍ତୁ, ଆମର ଚାଲିଛି ପ୍ରସ୍ତୁତି। ଆଉ ଏଇଠି ଦେଖନ୍ତୁ କ'ଣ ବସିଛି। ଏଇଠି ବସିଛି ଛେନା ଆଉ ନଡ଼ିଆର ପୁର। ଦେଖନ୍ତୁ, ଛେନା ନଡ଼ିଆର ପୁର ବସିଛି। ଆଉ ଆଜି ହେବ ଆମର ପିଠା, ସୁଜି ମଣ୍ଡା କରିଦେବି, କାହିଁକିନା ଆଜି ଗୁରୁବାର, ରାତିରେ ଆଉ ଖା ହେବନି ଭାତ। ଆଉ ସେଥିପାଇଁ ସୁଜି ମଣ୍ଡା କରିବା ପାଇଁ ବସେଇଛି। ଦେଖନ୍ତୁ, ନଡ଼ିଆ, ଛେନା ଆଉ ଚିନି ଦେଇ ପୁର ବନଉଛି। ଏଇଠି ପୁର ବସେଇଛି ଆଉ ସୁଜି ବି ନେଇ ଆସିଛି। ଦେଖନ୍ତୁ, ଏବେ ସୁଜି ନେଇକି ଆସିଲି ଆଉ ଏଇ ପୁରଟା ବସେଇଛି। ପୁରଟା ହେଇଗଲେ, ଦେଖନ୍ତୁ, ଆମର ଛେନା ଆଉ ନଡ଼ିଆର ପୁର ବସିଛି। ଏବେ ହେବ ପିଠା ଆମର। ଏଇଠି ଦେଖନ୍ତୁ, ଆମର ପୁର ହେଇଗଲାଣି। ଆଉ ମୁଁ ଏବେ ପୁରଟାକୁ ବାହାର କରିଦେବି ଏଇଠିକୁ, ଥଣ୍ଡା ହେବ। ଆଉ ଆମର ହେବ ଆଜି ପିଠା, ଗୁରୁବାର ସ୍ପେଶାଲ ମଣ୍ଡା ପିଠା। ଦେଖନ୍ତୁ, ଏବେ ନଡ଼ିଆ ପୁର ହେଇଗଲା କଢ଼ା ସବୁ। ଏବେ ନଡ଼ିଆ ପୁରକୁ ଥଣ୍ଡା ହେବ। ଏଇଠି ଦେଖନ୍ତୁ, ନଡ଼ିଆ ପୁର ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଯେଉଁ କଡ଼େଇ ବସେଇଛି, ସେଇ କଡ଼େଇରେ ଏବେ ଦେଇଦେଲି ପାଣି। ଏବେ କଡ଼େଇରେ ଦେଇଦେଇଛି ପାଣି, କାହିଁକିନା ଇଏ ସୁଜି ଆମର ପଡ଼ିକି ଜନ୍ତା ହେବ। ସୁଜି ଜନ୍ତୁଣି ବନେଇବା, ଜନ୍ତୁଣି ବନେଇକି ପିଠା ବନେଇବି। ପୁରା ସ୍ପେଶାଲ ଗୁରୁବାର ସୁଜି ଛେନା ମଣ୍ଡା ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ଭିଲେଜ ଷ୍ଟାଇଲରେ, ପୁରା ସିମ୍ପଲ୍ ଷ୍ଟାଇଲରେ, ଆମର ଘରେ ଯାହା ଅଛି ସେଇଥିରେ ବନଉଛି। ଏବେ ପାଣି ଫୁଟିବା ପାଇଁ ଛାଡ଼ିଛି, ପାଣି ଟିକେ ଫୁଟିଯାଉ। ଆଉ ଏଥିରେ ପାଣିରେ ଟିକେ ଲୁଣ ଦେଇଦେବି। ଦେଇଦେଲି ଲୁଣ। ଆଉ ଏଇଠି ଛେନା ଟିକେ ଥଣ୍ଡା ହେଇଯାଉ, ତାପରେ ବନେଇବା ପିଠା। ଏଇଠି ପାଣି ଆମର ଗରମ ହେଉଛି। ଏଠି ଦେଖନ୍ତୁ, ଫୁଟିଲାଣି ପାଣି। ଆଉ ଏଇଠି ଆମର ସୁଜି ମୁଁ ନେଇ ଆସିଥିଲି, ସୁଜିକି ଏବେ ପକେଇବା। ଏଇଠି ଆମର ପଡ଼ିଗଲା ସୁଜି। ଦେଖନ୍ତୁ, ସୁଜି ବଡ଼ ବଡ଼ ଦାନା ବାଲା ସୁଜି ପଡ଼ିଗଲା, ଦେଖୁଥିବେ। ଆଉ ଏଇଟାକୁ ମୁଁ ଏବେ ଟିକେ ଗୋଳେଇବି, କାହିଁକିନା ଏଇଟା ଲାଗିଯିବ। ସିମ୍ କରିଦେଇଛି। ଏଇଟାକୁ ଏବେ ମୁଁ ଗୋଳେଇବି, ତା ସାଙ୍ଗରେ ଆଉ ଟିକେ ଟିକେ ପାଣି ବି ଦେଇଦେବି। ଦେଖନ୍ତୁ, ଆମର ସୁଜିର ଜନ୍ତୁଣି ମୁଁ କରୁଛି ପ୍ରସ୍ତୁତ। ଆଜି ଆମର ପିଠା ଯେହେତୁ ହେବ, ଆଉ ଜନ୍ତୁଣି ପ୍ରସ୍ତୁତ କରୁଛି। ଏଇଥିରେ ଯେଉଁ କରିଦେଇଥିଲି ଛେନା ପୁରଟା, ସେଥିପାଇଁ ଏଠି ଆଉ ଲାଗୁନି। ଦେଖନ୍ତୁ, ଏଇଟା ତଳେ ଆଉ ଲାଗିବନି, ସବୁ ଛାଡ଼ି ଯାଉଛି। ଦେଖନ୍ତୁ, କାହିଁକିନା ଏଥିରେ ତେଲିଆ ଅଂଶ ଅଛି ଆଗରୁ। ଦେଖନ୍ତୁ, ଏବେ ଆମର ଜନ୍ତୁଣି ଚାଲିଛି ପ୍ରସ୍ତୁତ। ଏଇଟା ଦେଖନ୍ତୁ, ଆମର ଜନ୍ତୁଣି ପୁରା ହେଇଗଲାଣି। ଆଉ ଏବେ ମୁଁ ଏଇଟାକୁ କାଢ଼ିକି ଗୋଟେ ଜାଗାକୁ ରଖିବି। ଆଉ ସେଠି ତାକୁ ମାନେ ଟିକେ ଭଲକି ସାଇଜ୍ କରିକି ଚକଟିବା। ଏଠି ମୁଁ ଟିକେ ସଫା କରିକି ଗୋଟେ ଥାଳି ନେଇ ଆସିଛି। ସେ ଥାଳିରେ ଏବେ ସେ ଜନ୍ତୁଣି ସବୁ କାଢ଼ିକି ଏବେ ରଖିବି। ତାପରେ ଏଇଟାକୁ ଭଲ ଭାବେ ଚକଟିକି କରିବା ପିଠା। ଦେଖନ୍ତୁ, ଏବେ ସବୁଗୁଡ଼ା ଏଇଠୁ ବାହାର କରିନେବି। ଦେଖନ୍ତୁ, ଏଇଠି ଜନ୍ତୁଣି ସବୁ ବାହାର କରିଦେଲି। ଆଉ ଏଇଠି ନଡ଼ିଆ ଆଉ ଛେନାର ପୁର ଏଇଠି ରେଡ଼ି।
ଦେଖୁଥିବେ, ନଡ଼ିଆ ଆଉ ଛେନା ପୁର ପୁରା ରେଡ଼ି କରିଦେଇଛି। ଏବେ ଜନ୍ତୁଣି ବି ପ୍ରସ୍ତୁତ ହେଇଯାଇଛି ମୋର। ଏବେ କରିଦେଲି ରେଡ଼ି। ଦେଖନ୍ତୁ, ମଣ୍ଡା ପିଠା ପୁରା ଗଢ଼ିଦେଲି ସାଇଜ୍ ହେଇକି। ଆଉ ଏଇଠି ବସେଇ ଦେଇଛି ପାଣି। ଦେଖନ୍ତୁ, ପାଣି ଫୁଟିଲାଣି। ଆଉ ଏଇଠି ଗୋଟେ ଛାଙ୍କୁଣି ଦେଇଦେଇଛି, ଆ ଦେହରେ ସବୁ କଣା ଅଛି, ଦେଖୁଥିବେ। ଏଇଥିରେ ଗ୍ୟାସ୍ ବାହାରିବ। ଆଉ ଏବେ ମୁଁ ପିଠାକୁ ସବୁ ଏଇଥିରେ ଦେଇଦେବି ଗୋଟା ଗୋଟା କରିକି। ଦେଖନ୍ତୁ, ସବୁ ପିଠା ଏଇଠି ଦେଇଦେବି। ଦେଖନ୍ତୁ, ମଣ୍ଡା ପିଠା ଛାଙ୍କୁଣିରେ ଦିଆହେଉଛି। ଆଉ ଭିତରେ ଦେଇକି ବି ସମସ୍ତେ କରନ୍ତି, କିନ୍ତୁ ଏଇ ଛାଙ୍କୁଣିରେ ମୋତେ ଟିକେ ସୁବିଧା ହେଉଛି। ଆଉ ତା ଦେହରେ ତ ବାଷ୍ପ ବାହାରୁଛି। ଦେଖନ୍ତୁ, ଏବେ ସବୁ ଭଲ ଭାବେ ସଜେଇ ଦେଉଛି। ଏଇଠି ଦେଖନ୍ତୁ, ସବୁ ଗୁଡ଼ା ପିଠା ଏବେ ଦେଇଦେଲି। ଆଉ ଏଇଟା ଗୋଟେ ବଡ଼ ପ୍ଲେଟ୍ ଥିଲା ଆମର, ଆଉ ଏଇ ପ୍ଲେଟ୍ଟାକୁ ଏବେ ଏଥିରେ ଘୋଡ଼େଇ ଦେବି। ଆଉ ଦେଖନ୍ତୁ, ଘୋଡ଼େଇ ଦେଇକି ଏବେ ଟିକେ ଆଞ୍ଚ ହାଇ କରିଦେବା। ଆଉ ଏବେ ବସିଗଲା ଆମର ପିଠା, ଦେଖୁଥିବେ। ଦେଖନ୍ତୁ, ଏବେ ଚାରିଆଡ଼ୁ ଧୂଆଁ ବାହାରୁଛି ଆଉ ପିଠା ବି ହେଇ ଆସିଲାଣି ପୁରା। ଆଉ ଅଳ୍ପ ଟିକେ ହେବ, ହେଇଗଲା ପରେ ପିଲାମାନେ ଖାଇବେ। ଗୋଟେ ଦୁଇଟା ତାକୁ ନେଇକି ଦେବି ଖାଇବା ପାଇଁ। ହେଇଗଲା ଆମର ଏଥର ପିଠା ରେଡ଼ି। ଯେଉଁ ପିଠା କରିଥିଲି ହେଇଗଲା ଏଇଠି ରେଡ଼ି। ଦେଖନ୍ତୁ, ଗୋଲ ଗୋଲ ମଣ୍ଡା ପିଠା। ଆଉ ଏବେ ଟିକେ ଗରମ ଅଛି। ଆଉ ଏବେ ମୁଁ ବନେଇକି ଆସିଲି। ଦେଖନ୍ତୁ କେତେ ପିଠା ହେଇଛି। ଏଇଠି ପିଠା ସବୁ ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ। ଆଉ ପିଠା ଆମର ହେଇଯାଇଛି ରେଡ଼ି। ଆଉ ଏଇଠି ମୁଁ ଥଣ୍ଡା କରିକି ଦୁଇ ତିନିଟା ରଖିଛି, ଆଉ ଥଣ୍ଡା ବି ହେଇଗଲାଣି। ମଣ୍ଡା ପିଠା ହେଇଗଲା ରେଡ଼ି। ଆଉ ଥଣ୍ଡା ହେଇଯିବ, ପିଲାମାନେ ସକାଳେ ଖାଇବେ। ଯେହେତୁ କାଲି ଜାଗର, ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି ପିଠା। ତାହେଲେ ହେଇଗଲା ରେଡ଼ି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ମୋର ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋ ରେସିପିଟି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ। ମୋର ଭ୍ଲଗ୍ ଭିଡ଼ିଓ ମୁଁ ଯେହେତୁ ଗାଁରୁ ପୋଷ୍ଟ କରୁଛି, କିଛି ମାନେ କ୍ୱାଲିଟି ଜିନିଷ କିମ୍ବା କିଛି ଦେଖେଇଲା ଭଳି ଜିନିଷ ମୋ ପାଖରେ ନାହିଁ। ଆଉ ଯାହା ମୋ ଘରେ ଅଛି, ଯାହା ମୁଁ ଦୈନନ୍ଦିନର ଲାଇଫଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କ ପାଖରେ କିଛି ଅଧିକ ମୋର ଆଶା ନାହିଁ, କେବଳ ଚ୍ୟାନେଲ୍ ଟିକେ ମୋର ଦେଖନ୍ତୁ, ଭିଡ଼ିଓ ଟିକେ ମୋର ଲାଇକ୍ କରନ୍ତୁ। ଆଉ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଆଉ ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ପିଲାମାନଙ୍କ ପାଇଁ ଯେହେତୁ ମୁଁ ଭ୍ଲଗ୍ ଚ୍ୟାନେଲ୍ଟି କରିଛି, ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବରେ ରହିବ ମୋ ଉପରେ। ରହିଲେ ହିଁ ମୁଁ ଚ୍ୟାନେଲରେ ଆଗକୁ ଯିବି, କାହିଁକିନା ୟୁଟ୍ୟୁବରେ ଯେଉଁ କମ୍ପିଟିସନ୍ ଚାଲିଛି, ଆପଣମାନେ ସପୋର୍ଟ ନ କଲେ କେବେ ବି ଆଗକୁ ଯାଇପାରିବିନି, କାହିଁକିନା ମୁଁ ଭିଲେଜରୁ ଭ୍ଲଗ୍ ବନଉଛି। ତାହେଲେ ଏବେ ରହିବି, ଆଉ ଗୋଟେ ନେକ୍ସଟ ଗୋଟେ ଭଲ ଭିଡ଼ିଓ ସହିତ ଦେଖାହେବ, ତା ବି ପୁଣି ଜାଗରରେ। ଆଉ ଜାଗରର ଗୋଟେ ସୁନ୍ଦର ଭ୍ଲଗ୍ ଆଣିବି, ଯେହେତୁ ଆମ ଗାଁରେ ଖାଲି ମନ୍ଦିର, ବହୁତ କିଛି ମନ୍ଦିର ଅଛି। ଆଉ କାଲି ଯିବି ଠାକୁର ପୂଜା କରିବା ପାଇଁ, ଆଉ ଆପଣଙ୍କ ସହିତ ସେୟାର କରିବି। ରହୁଛି ଏବେ, ଗୋଟେ ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।